ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ପ୍ରଭୁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମଦିନ ଆସୁଛି କାଲି, 26 ତାରିଖ ସୋମବାର ଅଛି। ତେଣୁ ଜନ୍ମଦିନ ପୂର୍ବରୁ କିଛି ପ୍ରିପେୟାର କରିବା କଥା। ଭଗବାନଙ୍କର ଜନ୍ମଦିନ, ବିଶ୍ୱବିଧାତା ଯେ ବ୍ରହ୍ମାଣ୍ଡର ଭଗବାନ ଯେ ସୃଷ୍ଟି କରିଛନ୍ତି, ଭଗବାନଙ୍କର ଜନ୍ମଦିନକୁ ଶ୍ରଦ୍ଧା ଭକ୍ତିର ସହିତ ପାଳନ କଲେ, ଯେମିତି ଆମର ଘରର ଫାଦର ଯିଏ ଆମକୁ ଚଳାଉଛନ୍ତି, ତାଙ୍କ ପାଇଁକି ଆମର ଗୋଟେ ଡେଡିକେସନ୍, ଆପଣ ଭକ୍ତି ସମ୍ମାନ ଏସବୁ ଯେମିତି ଥାଏ, ତାଙ୍କ ପାଇଁ କିଛି ଗୋଟେ ଖୁସିର କିଛି ସରପ୍ରାଇଜ୍ ଦେଉ, କିଛି ଦେଲେ ଆମେ ଭାବୁ ଯେ ସେ ଆମକୁ ବି ସବୁବେଳେ ଦେଉଛନ୍ତି ନା, ଆମେ ବି କିଛି ଦେବା। ସେମିତି ଭଗବାନଙ୍କ ଆଜି ଯେହେତୁ ଶ୍ରୀହରି ଜନ୍ମାଧିବାସ ହେଉଛି, ଭଗବାନଙ୍କର ଜନ୍ମଦିନ ପୂର୍ବରୁ କିଛି ପ୍ରିପେୟାର କରନ୍ତୁ, ଯେମିତିକି ଘର ଦ୍ୱାର ସଫା ରଖିବା କିମ୍ବା ଘରର କିଛି ସାମାନ, ପୂଜା ଜିନିଷ କିଣିବା, ଏସବୁ କରିପାରିବେ। ଆଜିର ରବିବାର ସ୍ପେଶାଲରେ ମୁଁ କହିବି ପ୍ରତି ରାଶିର ଜନ୍ମାଷ୍ଟମୀ ବ୍ରତ କେମିତି କରିବେ ଆଉ କାହିଁକି କ'ଣ କରିବେ, କେମିତି ଭଗବାନଙ୍କର ଜନ୍ମ ରାଶି ହେଉଛି ରୋହିଣୀ ବୃଷ, ଅଲଗାମାନଙ୍କ ପାଇଁକି କ'ଣ କେମିତି ପାଳନ କରିବେ ଆଉ ଲିଙ୍କ କ'ଣ ଅଛି, ଏସବୁ ରବିବାର ସ୍ପେଶାଲରେ ମୁଁ ଆପଣମାନଙ୍କୁ କହିବି। କାରଣ ରାଶି ନକ୍ଷତ୍ର ସବୁରୁ ଉର୍ଦ୍ଧ୍ୱରେ ହେଉଛନ୍ତି ଭଗବାନ। ଆମର ଯେତେ ଅସୁବିଧା ସୁବିଧା, ଯେତେ ବକ୍ର ମାର୍ଗୀ, ଯେତେ ଗ୍ରହ ଯେମିତି ବି ଥାଆନ୍ତୁ, ସବୁଠୁ ଏଭବରେ ଭଗବାନଙ୍କୁ ପୂଜା କରିବା, ଶରଣାପନ୍ନ ହେବା, ଭଗବାନଙ୍କର ଏନର୍ଜି ସହିତ କନେକ୍ଟ ହେଲେ ଅନେକ ବିପଦ କଟି ଯାଇଥାଏ, ଶକ୍ତି ମିଳିଥାଏ, ବିପଦକୁ ସହିବା ପାଇଁକି ଶକ୍ତି ମିଳିଥାଏ। ସେଥିପାଇଁକି ବିଶ୍ୱବିଧାତା ଭଗବାନଙ୍କ ପାଖରେ ନତମସ୍ତକରେ ଭଗବାନଙ୍କୁ ପ୍ରାର୍ଥନା କରିବା, ତାଙ୍କର ଜନ୍ମଦିନକୁ ପାଳନ କରିବା ସମସ୍ତଙ୍କର କର୍ତ୍ତବ୍ୟ। ଏଇଟା ହେଉଛି ତାଙ୍କ ପାଇଁକି ଗୋଟେ ଛୋଟ ଗିଫ୍ଟ ଆଉ ଛୋଟ ଗୋଟେ ଭକ୍ତିର ପରାକାଷ୍ଠା ଦେଖେଇବା ହେଉଛି ଭଗବାନଙ୍କର ଜନ୍ମାଷ୍ଟମୀ ବ୍ରତ କରିବା। ଆମେ ତ ସବୁଦିନ ନିଜ ପାଇଁ ଖାଉଛେ ପିଉଛେ, କିଛି ଲୋକ କରନ୍ତିନି, କିଛି ନାହିଁ, ଯାହା ନାହିଁ ତା ନନଭେଜ ଯାହା ନାହିଁ କରନ୍ତି, ପାଳନ କରନ୍ତିନି, ତାଙ୍କୁ ଫିଲିଂ ନାହିଁ ତାଙ୍କ ଭିତରେ କିଛି। କାରଣ ଯିଏ ଆମର ଭଗବାନ, ଯିଏ ବିଶ୍ୱକୁ ପୁରା ସମସ୍ତ ପୃଥିବୀ ବିଶ୍ୱ ସମସ୍ତଙ୍କୁ ଯିଏ ସୃଷ୍ଟି କରିଛନ୍ତି, ତାଙ୍କ ପାଇଁ କିଛି ଭକ୍ତି ଆସିବା, ତାଙ୍କ ପାଇଁ କି ସମ୍ମାନ ଆସିବା, ଶ୍ରଦ୍ଧା ଆସିବା, ଇଏ ହେଉଛି ଗୋଟେ ବହୁତ ବଡ଼, ଯେ ସେମିତି ବହୁତ ସୁନ୍ଦର ହାର୍ଟର ବ୍ୟକ୍ତି ତାଙ୍କୁ ହିଁ ମିଳିବ, ଯେ ପିଓର ହାର୍ଟ ତାଙ୍କୁ ହିଁ ଫିଲିଂ ହେବ। ତେଣୁ ଆଟଲିଷ୍ଟ ଅନ୍ୟମାନେ କରୁଛନ୍ତି ଦେଖିକି କର, ଯେମିତି ଅଲଗା ଜିନିଷ ଦେଖିକି ଡ୍ରେସ୍ ପିନ୍ଧୁଛ, ସେମିତି ଆକୁ ଭଗବାନଙ୍କ ପୂଜା କର ଆଟଲିଷ୍ଟ, ଅର ଭଗବାନଙ୍କ ମନ୍ତ୍ର ଜପ, ଭଗବାନଙ୍କ କିଛି ସମୟ ବି ଭଗବାନଙ୍କୁ ପ୍ରେୟାର କର, ଭଗବାନଙ୍କ ସହିତ ଏନର୍ଜି ସହିତ କନେକ୍ଟ ହୁଅ। ଅଧମ ଅକ୍ଷମ ମୁଁ, ବୁଦ୍ଧିହୀନ ଭକ୍ତିହୀନ, ଜାଣିନି, ଭଗବାନ ମୋତେ କିଛି କୃପା କର, ଏଭଳି ଭଗବାନଙ୍କୁ ପ୍ରାର୍ଥନା କର। ଆଉ ଯେଉଁମାନେ ଭକ୍ତ ଅଛନ୍ତି, ଶ୍ରଦ୍ଧାର ସହିତ କରନ୍ତି, ତାଙ୍କୁ କହିବା ଆବଶ୍ୟକ ହୁଏ ନା। ତେଣୁ ଭଗବାନଙ୍କର ଯେହେତୁ ଜନ୍ମଦିନ ରବିବାର ଅଛି, ରବିବାର ସ୍ପେଶାଲରେ ମୁଁ ପ୍ରତି ରାଶି ଆଉ ଲଗ୍ନକୁ ନେଇକି ବି ମୁଁ ଆପଣଙ୍କୁ କିଛି ରବିବାର ସ୍ପେଶାଲରେ ଜନ୍ମାଷ୍ଟମୀ ବିଷୟରେ କହିବି। ଜନ୍ମାଷ୍ଟମୀ ବ୍ରତ ରାଶିଙ୍କ ହିସାବରେ ମଧ୍ୟ କହୁଛି, କିନ୍ତୁ ଲଗ୍ନ ବି, ଯେଉଁମାନଙ୍କର ଲଗ୍ନ ଅଛି ଆପଣ ସେଇ ଅନୁସାରେ ବି ରାଶି ହିସାବରେ ବି କରିପାରିବେ। ରାଶି ଲଗ୍ନ, ଯେଉଁମାନଙ୍କର ମେଷ ରାଶି ଅଛି, ଅନ୍ୟ ଲଗ୍ନ ହେଇପାରେ, ଧନୁ ଲଗ୍ନ ହେଇପାରେ, ଆପଣ ମେଷର କରିପାରିବେ, ଧନୁର ବି କରିପାରିବେ। ଯେଉଁମାନଙ୍କର ମେଷ ରାଶି ଆଉ ଯେଉଁମାନଙ୍କର ମେଷ ଲଗ୍ନ ଅଛି, ଧର ବୃଷ ରାଶି କିମ୍ବା କର୍କଟ ରାଶି ତ କହିଦେଇଛି, କିନ୍ତୁ କର୍କଟ ଲଗ୍ନର ବ୍ୟକ୍ତି କର୍କଟ ରାଶିରେ ଯାହା କହିଛି ତାହା ମଧ୍ୟ ଫଲୋ କରିପାରିବେ। ତେଣୁ ଲଗ୍ନର ହିସାବରେ ବି ସେମ୍ ରାଶିକୁ ଫଲୋ କରିପାରିବେ ଆଉ ଆପଣଙ୍କୁ ବି ବହୁତ ଆଶୀର୍ବାଦ ମିଳିବ। ଲଗ୍ନକୁ ସଜାଡ଼ିବା ପାଇଁକି ମେନ୍ ମେନ୍ ଯେତେବେଳେ ସବୁ ଓଷା ବାର ବ୍ରତ ଆସେ, ସେଇଦିନ ଆପଣ ଲଗ୍ନର ହିସାବରେ ପ୍ରତିକାର କଲେ ବି ବେଶୀ ଲାଭ ମିଳିଥାଏ। 25 ଅଗଷ୍ଟ ସଣ୍ଡେ, ଆଜି ଶ୍ରୀମନ୍ଦିରରେ ହରି ଜନ୍ମାଧିବାସ। ଭଗବାନ ଜନ୍ମଦିନର ପୂର୍ବରୁ ଅଧିବାସ କରାଯାଏ, ତାଙ୍କର ପାଇଁକି କିଛି ପ୍ରିପେୟାର କରାଯାଏ। ଗର୍ଭଉଦକ ବନ୍ଦାପନା ଆଜି, ଜେଉଡ଼ ଭୋଗ, ଖୁଦୁରୁକୁଣୀ ଓଷା ଆଜି ଅଛି। ବିଶ୍ୱ ପାକଶାଳା ଦିବସ ଅଛି, ବିଶ୍ୱ ପାକଶାଳା ଉଦ୍ୟାନ ଦିବସ ଆଜି ଅଛି। ଆଜି ଚନ୍ଦ୍ରମା ମେଷରେ ଅଛନ୍ତି ରାତି 10ଟା 30 ପର୍ଯ୍ୟନ୍ତ, ତାପରେ ବୃଷକୁ ଆସିବେ। ସପ୍ତମୀ ଅଛି ରାତ୍ର 9ଟା 3ଟା 40 ପର୍ଯ୍ୟନ୍ତ, ଏହାପରେ ଅଷ୍ଟମୀ ଆସିଯିବ। ଦ୍ୱିଜା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ଅପରାହ୍ନ 4ଟା 45 ପର୍ଯ୍ୟନ୍ତ, ତାପରେ ଆସିବେ କୃତିକା ନକ୍ଷତ୍ରକୁ। ଧ୍ରୁବ ଯୋଗ ଅଛି। ଘାତବାର ହେଉଛି ମେଷର। ସୂର୍ଯ୍ୟ ଉଦୟ ସମୟ 5ଟା 29, ସୂର୍ଯ୍ୟାସ୍ତ 6ଟା 6। ଆଜିର ଶୁଭ ସମୟ 5ଟା 33ରୁ 9ଟା 43, 1:22ରୁ 1:53, ସନ୍ଧ୍ୟା 6ଟା 49ରୁ 9ଟା 7। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁକାଳ 4ଟା 30ରୁ 6ଟା 3, କାଳବେଳା 11ଟା 48ରୁ 1:22, ବାରବେଳା 10ଟା 14ରୁ 11ଟା 48। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଗୋଟେ ଜାଗାର ଦିନେ ହେଡ଼୍ ହେବେ, ଆପଣଙ୍କ ଅଣ୍ଡରରେ ବହୁତ ଲୋକ କାମ କରିବେ। ବିଜନେସ୍ କଲେ ନିଜେ ପ୍ରୋପାଇଟର ହେବେ, ଯଦି ଜବ୍ରେ ଅଛନ୍ତି ଆପଣ ନିଜେ ମେନ୍ ହେଇଯିବେ ସେ ଜାଗାର ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ଆପଣଙ୍କୁ ମିଳିବ। ଆପଣ ସବୁବେଳେ ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଉନ୍ନତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟ।
ମେଷ ରାଶି, ଆଜି ତ ଆପଣଙ୍କ ପାଇଁକି ବହୁତ ଭଲ ଅଛି, ଖୁସି ରହିବେ। କିନ୍ତୁ ଆପଣଙ୍କର ଭଗବାନଙ୍କର ହେଉଛନ୍ତି ଯେଉଁ ରାଶି ଆପଣଙ୍କର ପାଖ ରାଶି, ଜଷ୍ଟ ଆପଣଙ୍କ ରାଶି ପରେ ଜନ୍ମ ହେଇଛନ୍ତି, ତେଣୁ ଆପଣ ହେଉଛନ୍ତି ବେବି ରାଶି। ସେଥିପାଇଁ କି ବାଳ କୃଷ୍ଣଙ୍କୁ ପୂଜା କରନ୍ତୁ, ବାଳ ଗୋପାଳଙ୍କର ମନ୍ତ୍ର ପାଠ କରନ୍ତୁ। ବାଳକୃଷ୍ଣଙ୍କୁ ଆପଣ ଜିଲାପି, ଗୋଲାପଜାମୁ, ଖଜୁରୀ କୋଳି, ମହୁ, ଗୁଡ଼, ଏସବୁ ଆଖୁ, ଏସବୁ ପ୍ରସାଦ ଭଗବାନଙ୍କୁ ଅର୍ପଣ କରନ୍ତୁ। ଲାଲର ମୁକୁଟ ମଥାରେ ଆପଣ କୃଷ୍ଣ ଭଗବାନଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ଆଜି ଆପଣଙ୍କର ଖର୍ଚ୍ଚ କରିବେ, କିଣାକିଣି କରିବେ। ଆଜି ଆପଣଙ୍କର କିଛି ପ୍ରିପେୟାର ହେବ, ବ୍ୟସ୍ତତା ଭିତରେ ଯିବ ସମୟ। ଆପଣ ଭଗବାନଙ୍କର ପୂଜା କରିବା ପାଇଁକି କିମ୍ବା କିଛି କାମରେ ଆଜି ବ୍ୟସ୍ତ ରହିବେ। ଆପଣଙ୍କ ରାଶିରେ ଯେଉଁମାନଙ୍କର ବୃଷ ରାଶି ବା ବୃଷ ଲଗ୍ନ, ଆପଣଙ୍କର ନିଜର ରାଶିରେ ଭଗବାନଙ୍କର ଜନ୍ମ ରାଶି ହେଇଛି, ବହୁତ ବଡ଼ ଭାଗ୍ୟ। ଯେଉଁମାନେ ଏଇ ରାଶିରେ ଜନ୍ମ ହେଇଛନ୍ତି ସେମାନେ କୃଷ୍ଣ ଭଗବାନଙ୍କୁ ପୂଜା କରିବା କଥା। ବହୁତ ଶିବ ଭଗବାନଙ୍କୁ ବି ପୂଜା କରନ୍ତି, ଠିକ୍ ଅଛି, ହେଲେ ଜନ୍ମାଷ୍ଟମୀ ବ୍ରତ ଆପଣ କରନ୍ତୁ। ଆପଣଙ୍କର ରାଶିରେ ଭଗବାନଙ୍କର ଜନ୍ମ ରାଶି ଅଛି, ଏଣୁ ଯେଉଁମାନଙ୍କର ଲଗ୍ନ ଅଛି ଆଉ ରାଶି ଅଛି, ଭଗବାନଙ୍କୁ ପୂଜା କରନ୍ତୁ। ଭଗବାନଙ୍କୁ ଆପଣଙ୍କ ରାଶିରେ ଚନ୍ଦ୍ରମା ଉଚ୍ଚ ହେଉଛନ୍ତି, ଲହୁଣୀ ଭଗବାନଙ୍କୁ ଅର୍ପଣ କରିବେ। ରୂପାରେ ଭଗବାନଙ୍କ ଛୋଟ ପ୍ରତିମା ରଖିପାରିବେ, ରୂପା ବାସନରେ ଭଗବାନଙ୍କୁ ପ୍ରସାଦ ଚଢ଼େଇବେ, କ୍ଷୀର, ଲହୁଣୀ ଏସବୁ ପ୍ରସାଦ ଆପଣ ଚଢ଼େଇବେ, ଆପଣଙ୍କ ପାଇଁକି ଠିକ୍ ରହିବ। ମିଥୁନ ରାଶି, ଆଜି ବହୁତ କଣ୍ଟାକ୍ଟ ହେବ, ବିଭିନ୍ନ ଲୋକ ସହିତ ଆଜି କନେକ୍ଟ ହେବେ, କିଛି ପ୍ରଫିଟ୍ ବି ମିଳିବ। କୌଣସି କାମକୁ କିଛି ଓରେ କହିକି ଆପଣ କାମଟାକୁ କରେଇ ନେବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ମିଥୁନ ରାଶି, ଆପଣଙ୍କର ରାଶିର ଅଧିପତି ହେଲେ ବୁଧ। ବୁଧଙ୍କୁ କୁହାଯାଏ କୃଷ୍ଣଙ୍କର ଅବତାର, କାରଣ ବୃହସ୍ପତି ହେଉଛନ୍ତି ରାମ, ବୁଧ ହେଉଛନ୍ତି ତାଙ୍କର ଭଗବାନ ଅବତାର ହେଲେ କୃଷ୍ଣ। ତେଣୁ ଆପଣଙ୍କର ଯେଉଁମାନଙ୍କର ମିଥୁନ ରାଶି, ମିଥୁନ ଲଗ୍ନ, କୃଷ୍ଣ ଭଗବାନଙ୍କୁ ପୂଜା କରିବା, ଭଗବାନଙ୍କୁ ତୁଳସୀ ଅର୍ପଣ କରିବା ଅତ୍ୟନ୍ତ ଶୁଭ ରହିବ। ଆପଣ 108 ତୁଳସୀ ଓಂ କ୍ଲିଂ କୃଷ୍ଣାୟ ନମ ଜପ କରିକି ଅର୍ପଣ କରନ୍ତୁ। କର୍କଟ ରାଶି ଆଉ କର୍କଟ ଲଗ୍ନ, ଆପଣଙ୍କ ପାଇଁ ଆଜି ବହୁତ କାମ ଦାମ ଅଛି। ଆପଣ ବହୁତ ପ୍ରିପେୟାର କରିବେ, ନିଜର ପର୍ସନାଲ କାମ ସହିତ ଭଗବାନଙ୍କ ପୂଜା ପାଇଁକି ମଧ୍ୟ କିଛି ପ୍ରିପେୟାର କରିବେ। ବହୁତ ବ୍ୟସ୍ତତା ଭିତରେ ଆଜି ସମୟ ଯିବ। କର୍କଟ ରାଶି, କର୍କଟ ଲଗ୍ନ, ଆପଣଙ୍କର ଭଗବାନଙ୍କର ଆପଣଙ୍କର ରାଶିର ଅଧିପତି ହେଲେ ଚନ୍ଦ୍ରମା। ଭଗବାନଙ୍କର ହେଉଛି ରୋହିଣୀ ବୃଷ, ରୋହିଣୀ ନକ୍ଷତ୍ରର ଅଧିପତି ଚନ୍ଦ୍ରମା। ଏଣୁ ଆପଣ ବହୁତ କ୍ଲୋଜ୍ କୃଷ୍ଣ ଭଗବାନଙ୍କ ସହିତ ଆପଣ, କାରଣ ଆପଣଙ୍କର ମିଳିଛି ଆପଣଙ୍କ ରାଶିର ଅଧିପତି ଯେଉଁ ଚନ୍ଦ୍ରମା, ଭଗବାନଙ୍କର ନକ୍ଷତ୍ର ବି ଚନ୍ଦ୍ରମା। ତେଣୁ ଭଗବାନଙ୍କର ଆପଣଙ୍କର ମାଇଣ୍ଡ ହେଉଛି ଯେମିତି ଭଗବାନଙ୍କର ମାଇଣ୍ଡ ସହିତ କନେକ୍ଟ ହେଇଯିବ ଜଲ୍ଦି। ସେଥିପାଇଁ କି ଚନ୍ଦ୍ରମାଙ୍କର ପୂଜା ହେଉଛି ଶ୍ରେଷ୍ଠ ପୂଜା ଦିଏ, ଭଲ ରେଜଲ୍ଟ ମିଳେ। ରୋହିଣୀ ନକ୍ଷତ୍ର ସବୁଠୁ ପ୍ରିୟ ନକ୍ଷତ୍ର ହେଉଛି ଚନ୍ଦ୍ରଙ୍କର। ଏଣୁ କୃଷ୍ଣ ଭଗବାନଙ୍କ ପୂଜା କଲେ ତାଙ୍କ ପାଇଁକି କ୍ଷୀରରେ ତିଆରି ସବୁ ବିଭିନ୍ନ କ୍ଷୀରି, ପେଡ଼ା, ଲହୁଣୀ, ସର ଏସବୁ ପ୍ରସାଦ ଭଗବାନ ଖାଆନ୍ତି, ତାଙ୍କୁ ଅର୍ପଣ କରିବେ। ଭଗବାନଙ୍କୁ ପଞ୍ଚାମୃତରେ ସ୍ନାନ କରିକି ଭଗବାନଙ୍କର ପୂଜା କଲେ ଆପଣଙ୍କ ପାଇଁକି ଆଶୀର୍ବାଦ ପୂର୍ଣ୍ଣ ରହିବ।
ସିଂହ ରାଶି, ଆପଣଙ୍କର ଆଜି ଭାଗ୍ୟ ସାଥୀ ଦେବ, କାମ ଭଲରେ ହେବ, ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ଇସ୍ୟୁ ବି ଆପଣଙ୍କର ଓଭର ହେବ। ଆଜି ବହୁତ ଭଲ ଦିନ ଅଛି, ପିତାଙ୍କ ଠାରୁ ଆଶୀର୍ବାଦ ବି ମିଳିବ। ଆପଣ ହେଉଛନ୍ତି ଏକ ରାଜା ରାଶି। ଆପଣ କୃଷ୍ଣ ଭଗବାନ ମଧ୍ୟ ହେଉଛନ୍ତି ବି ରାଜା ପାଇଁକି ଯେଉଁ ବୁଦ୍ଧି, ଜ୍ଞାନ, ଏସବୁ ଚତୁରତା, ଏସବୁ ଯେଉଁ ସଂକଳ୍ପ, ଏସବୁ ଏନର୍ଜି ଭଗବାନଙ୍କ ପାଖରେ ଥାଏ। ତେଣୁ କୃଷ୍ଣ ଭଗବାନଙ୍କୁ ପୂଜା କଲେ ଆପଣଙ୍କର ନିଜର ଜ୍ଞାନକୁ ଠିକ୍ ଦିଗରେ ଆଉ ଚତୁରତାର ସହିତ ଆପଣ ଭଗବାନଙ୍କୁ ପାଖରୁ ମିଳିବ। ତେଣୁ ଆପଣ କୃଷ୍ଣ ଭଗବାନଙ୍କୁ ଶ୍ରଦ୍ଧାର ଭକ୍ତିର ସହିତ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଆପଣଙ୍କ ରାଶିର ଅଧିପତି ରବି, ରବି ନାରାୟଣ ପାଖରେ ତା ପୂର୍ବରୁ ଅଛନ୍ତି ଚନ୍ଦ୍ରମା, ଦ୍ୱାଦଶ ଘର, ଯେଉଁଟାକି ସ୍ପିରିଚୁଆଲ ଘର ଆପଣଙ୍କର। ତେଣୁ ଟ୍ରୁ ସ୍ପିରିଚୁଆଲିଟି ପାଇବା ପାଇଁକି ଘରର ଅଧିପତି ଚନ୍ଦ୍ରମା, ଆପଣଙ୍କର ସ୍ପିରିଚୁଆଲ ଘରର ଅଧିପତି, ଯେଉଁମାନଙ୍କର ସିଂହ ଲଗ୍ନ ଆଉ ସିଂହ ରାଶି ବି ଅଛି। ତେଣୁ ଚନ୍ଦ୍ରଙ୍କର ହେଉଛି, କୃଷ୍ଣ ଭଗବାନଙ୍କର ହେଉଛି ନକ୍ଷତ୍ର ହେଉଛି ଚନ୍ଦ୍ରମା। ତେଣୁ ଯେଉଁମାନେ ସ୍ପିରିଚୁଆଲ ଗ୍ରୋଥ୍ ଚାହୁଁଛନ୍ତି, ଭଗବାନଙ୍କ ଆଶୀର୍ବାଦ ଚାହୁଁଛନ୍ତି, ଆପଣ କୃଷ୍ଣ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଭଗବାନଙ୍କୁ ମୁକୁଟ ପିନ୍ଧେଇ ଦିଅନ୍ତୁ, ମହୁ ଗୁଡ଼ ପ୍ରସାଦ ଚଢ଼ାନ୍ତୁ, ଆଖୁ ପ୍ରସାଦ ଚଢ଼ାନ୍ତୁ, ଆରିସା ପିଠା ଭଗବାନଙ୍କୁ ମଧ୍ୟ ପ୍ରସାଦ ଅର୍ପଣ କରନ୍ତୁ। ସବୁ ଡ୍ରାଏ ଫ୍ରୁଟ୍ ଆପଣଙ୍କ ରାଶି ପାଇଁକି ବହୁତ ଭଲ। ଯେ ଅଞ୍ଜିର ଆଉ କାଜୁ, କିସମିସ ଏସବୁ ପ୍ରସାଦ ଚଢ଼େଇନ୍ତୁ, ଖାଆନ୍ତୁ ଆଉ ବାଣ୍ଟି ଦିଅନ୍ତୁ। କନ୍ୟା ରାଶି, ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ, ବହୁତ ପରିବର୍ତ୍ତନ ହେବ, କିଛି ଲିଟିଗେସନରେ ପଡ଼ିପାରନ୍ତି, ମାଇଣ୍ଡ ଟିକେ ହେଲ୍ଥର ଇସ୍ୟୁ ଆସିପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। ଷ୍ଟିଲ୍ ଆପଣ ନିଜକୁ କଣ୍ଟ୍ରୋଲ କରିବେ। କିଛି କଥା ଜାଣିପାରିବେ, ଆଜି ସ୍ୱପ୍ନ ବି ଦେଖିବେ, କିଛି ଡ୍ୟାମେଜ୍ ହେଇପାରେ। ହେଲେ ଭଗବାନଙ୍କ ଜନ୍ମଦିନକୁ ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, ପ୍ରିପେୟାର ମଧ୍ୟ କରନ୍ତୁ। ଭଗବାନ ହେଉଛନ୍ତି ଆପଣଙ୍କର ଭାଗ୍ୟ ଘରର ଅଧିପତି ହେଉଛନ୍ତି ଯିଏକି କୃଷ୍ଣ, ବୃଷ ଘର, ଭଗବାନଙ୍କ ରାଶି ବୃଷ। ଆଉ ଯେଉଁମାନଙ୍କର ବି ହସ୍ତା କନ୍ୟା ଅଛି, ଆପଣଙ୍କର ନକ୍ଷତ୍ର ହେଲେ ଯିଏକି ଚନ୍ଦ୍ରମା, ଭଗବାନଙ୍କର ନକ୍ଷତ୍ର ହେଉଛି ଚନ୍ଦ୍ରମା। ସେଥିପାଇଁ କି ଆଉ ଯେଉଁମାନେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଅଛି, ଚିତ୍ରା ନକ୍ଷତ୍ର ଅଛି, ଏ ଦୁଇଟା ନକ୍ଷତ୍ରର ଅଧିପତି ରବି ଆଉ ମଙ୍ଗଳ ମଧ୍ୟ ବୃଷ ରାଶିରେ ବି ଅଛନ୍ତି। ତେଣୁ ଭାଗ୍ୟ ଘରର ଅଧିପତି ଯେହେତୁ କୃଷ୍ଣ ଭଗବାନଙ୍କ ରାଶି, ଭାଗ୍ୟ ଭଲ ହେବା ପାଇଁକି ଆପଣ କୃଷ୍ଣ ଭଗବାନଙ୍କୁ ଶ୍ରଦ୍ଧା ଭକ୍ତିର ସହିତ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଭଗବାନଙ୍କୁ ଆପଣ ବଂଶୀ ଅର୍ପଣ କରିପାରିବେ, ତୁଳସୀ 108 ଚଢ଼େଇ ପାରିବେ ଆପଣଙ୍କ ରାଶି ଅନୁସାରେ। ଅଙ୍ଗୁର, ପିଜୁଳି ପ୍ରସାଦ ଚଢ଼ାନ୍ତୁ, ତୁଳସୀ ଚଢ଼ାନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ତୁଳା ରାଶି, ଆପଣଙ୍କର ଏଇଟ୍ ହାଉସ୍ର ଓନର, ଅବଶ୍ୟ ଆପଣଙ୍କର ରାଶିର ଅଧିପତି ଶୁକ୍ର, ଭଗବାନଙ୍କର ରାଶିର ଅଧିପତି ମଧ୍ୟ ଶୁକ୍ର। ତେଣୁ ଆପଣଙ୍କର ବିଜନେସ୍ ଅଏସ ଆରାମ, ଆପଣଙ୍କର କମ୍ଫର୍ଟେବୁଲ୍, ଆପଣଙ୍କର ମାଇଣ୍ଡ ଯେଉଁ ଏଇଟ୍ ହାଉସ୍ ହେଉଛି ଏକ ସ୍ପିରିଚୁଆଲ ହାଉସ୍ କୁହନ୍ତି, ଟ୍ରୁ ସ୍ପିରିଚୁଆଲ ହାଉସ୍। ଯେଉଁମାନେ ସ୍ପିରିଚୁଆଲିଟି ଚାହୁଁଛନ୍ତି କିମ୍ବା ଟ୍ରାନ୍ସଫର୍ମେସନ୍ ଚାହୁଁଛନ୍ତି, ଭଗବାନଙ୍କ ସାନ୍ନିଧ୍ୟ ଚାହୁଁଛନ୍ତି କୃଷ୍ଣ ଭଗବାନଙ୍କୁ, ସେଥିପାଇଁକି ବହୁତ ତୁଳା ରାଶିର ବ୍ୟକ୍ତି କୃଷ୍ଣ ଭଗବାନଙ୍କର ଭକ୍ତ ଥାନ୍ତି, ଟ୍ରୁ, ଯେଉଁମାନେ ଟ୍ରୁ ସ୍ପିରିଚୁଆଲିଟି ଚାହିଁଥାନ୍ତି। ତେଣୁ କୃଷ୍ଣ ଭଗବାନଙ୍କୁ ଆଜି ସୁଗନ୍ଧ ଜଳରେ ସ୍ନାନ କରାନ୍ତୁ, ବସ୍ତ୍ର ଅର୍ପଣ କରନ୍ତୁ, ଭଗବାନଙ୍କୁ ମିଠା ପ୍ରସାଦ ଚଢ଼ାନ୍ତୁ, ପେଡ଼ା କିମ୍ବା କିଛି ମିଠା ଜିନିଷ, ଆପଣଙ୍କୁ ଆଶୀର୍ବାଦ ମିଳିବ। ତୁଳା ରାଶି, ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ମଧ୍ୟ ଅଛି। ତା ସହିତ ଶ୍ରଦ୍ଧାର ସହିତ ପୂଜା କରିବା ପାଇଁକି ଚେଷ୍ଟା କରନ୍ତୁ। ବିଛା ରାଶି, ଆଜି ଟିକେ ହେଲ୍ଥ ଇସ୍ୟୁ ହେଇପାରେ, ଛୋଟ ଛୋଟ କାମକୁ ବାଧ୍ୟ ହେବେ କରିବା ପାଇଁକି, ମାଇଣ୍ଡ ଟିକେ ଡିଷ୍ଟର୍ବ ହେବ, କେୟାରଫୁଲ୍ ରୁହନ୍ତୁ। ବିଛା ରାଶି, ଆପଣଙ୍କର ଭାଗ୍ୟ ଘରର ଅଧିପତି ହେଲେ ଚନ୍ଦ୍ରମା। ଆପଣଙ୍କର ସପ୍ତମ ଘର ହେଉଛି ଭଗବାନଙ୍କର ରାଶି ଘର। ଆଉ ଭାଗ୍ୟକୁ ସଜାଡ଼ିବା ପାଇଁକି ଆପଣଙ୍କର ରାଶି ରେ ଚନ୍ଦ୍ରମା ନୀଚ, କିନ୍ତୁ ଭଗବାନଙ୍କର ହେଉଛି ଉଚ୍ଚ ଚନ୍ଦ୍ରମା।
ଉଚ୍ଚ ଡିଗ୍ରୀରେ ନାହିଁ, କିନ୍ତୁ ଏଇ ଘରେ ବୃଷରେ ଉଚ୍ଚ ଫଳ ଦେଇଥାନ୍ତି। ତେଣୁ ଭଗବାନଙ୍କର ଆପଣଙ୍କର ଯେଉଁ ଚନ୍ଦ୍ର ନୀଚ ହେଉଛନ୍ତି, ନିଜର ମାଇଣ୍ଡ ଯେଉଁ ଡିଷ୍ଟର୍ବ ହେଉଛି, ଡିଷ୍ଟ୍ରାକ୍ଟ ହେଉଛି, ଆପଣ ଏଇ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବା ପାଇଁକି କୃଷ୍ଣ ଭଗବାନଙ୍କୁ ପୂଜା କଲେ ଆପଣଙ୍କର, କାରଣ ଭଗବାନଙ୍କ ପାଖରେ ଚନ୍ଦ୍ରବଂଶୀ, ସେ ଚନ୍ଦ୍ର ତାଙ୍କର ନକ୍ଷତ୍ରର ଅଧିପତି। ଭାଗ୍ୟ ତ ଆପଣଙ୍କର ବଦଳିବ, ଭାଗ୍ୟ ବହୁତ ଭଲ ହେବ। ଆପଣ କ୍ଷୀରି ପ୍ରସାଦ ଚଢ଼ାନ୍ତୁ, ମହୁ, ଗୁଡ଼ ଏସବୁ ପ୍ରସାଦ ଚଢ଼ାନ୍ତୁ, ଭଗବାନଙ୍କର ମନ୍ତ୍ର ଜପ କରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଆପଣଙ୍କୁ ଭଗବାନଙ୍କ ପୂଜା କଲେ ଆଶୀର୍ବାଦ ମିଳିବ। ଧନୁରାଶି, ଆପଣ ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ, କିଛି କାମକୁ ଅସଜଡ଼ା କାମକୁ ସଜାଡ଼ି ଦେବେ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି, ବହୁତ ଏଣ୍ଟରଟେନମେଣ୍ଟ ମଧ୍ୟ ହେବ, ବହୁତ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଏଇଟ୍ ହାଉସ୍ର ଓନର୍ ହେଲେ ଚନ୍ଦ୍ର। ଭଗବାନଙ୍କର ଏଇଟ୍ ହାଉସ୍ ହେଉଛି ଟ୍ରୁ ସ୍ପିରିଚୁଆଲିଟି, ଟ୍ରାନ୍ସଫର୍ମେସନ୍ ଆପଣଙ୍କର। ଆଉ ବହୁତ ଧନୁ ରାଶିର ବ୍ୟକ୍ତିମାନେ ଥାଆନ୍ତି, ସ୍ପିରିଚୁଆଲ ଫଲୋ କରନ୍ତି, ସିଙ୍ଗଲ ଥାଆନ୍ତି, ଭଗବାନଙ୍କର ପୂଜାରେ ଥାଆନ୍ତି। ତେଣୁ ବିଷ୍ଣୁ ଆପଣଙ୍କ ରାଶିର ଅଧିପତି ବିଷ୍ଣୁ ଭଗବାନ, ବିଷ୍ଣୁ ଭଗବାନ ହେଲେ ବି କୃଷ୍ଣ। ତେଣୁ ଆପଣଙ୍କର ସ୍ପିରିଚୁଆଲ ଗ୍ରୋଥ୍ ପାଇଁକି କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, କଦଳୀ ପ୍ରସାଦ ଚଢ଼ାନ୍ତୁ, ଭଗବାନଙ୍କୁ ହଳଦିଆ ଫୁଲର ସିଙ୍ଗାର କରନ୍ତୁ, ଚଣା, ବୁନ୍ଦି ଲଡ଼ୁ ଏସବୁ ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ଆପଣଙ୍କ ପାଇଁକି ଭଲ ରହିବ। ମକର ରାଶି, ଆପଣ ଆଜି ପରିବାର, ପରିବେଶ, ନିଜ କାମରେ ବ୍ୟସ୍ତ ରହିବେ। ପର୍ସନାଲ କାମକୁ ଗ୍ରୋଥ୍ କରିବା ପାଇଁକି କିଛି ଷ୍ଟେପ୍ ନେବେ। ଖାଇବା ପିଇବା, ନିଜ ଲୋକ ସହିତ ଆଜି ଫ୍ୟାମିଲି ଲାଇଫକୁ ଗୁରୁତ୍ୱ ଦେବେ। ଭଗବାନ କୃଷ୍ଣ ହେଉଛନ୍ତି ଆପଣଙ୍କର ପଞ୍ଚମ ଘର, ଏ ପୁଣ୍ୟ ଘର କୁହନ୍ତି ଏଇଟା। ଆଉ ଚନ୍ଦ୍ରମା ହେଉଛନ୍ତି ଆପଣଙ୍କର ସେଭେନ୍ଥ ହାଉସ୍ ଘର, ଆପଣଙ୍କର ବାହାର ୱାର୍ଲଡ। ପଞ୍ଚମ ଘର ହେଉଛି ବୁଦ୍ଧି, ଜ୍ଞାନ। ତେଣୁ ଆପଣଙ୍କର ସୁଖ, ଏଣ୍ଟରଟେନମେଣ୍ଟ, ଯଦି ଖୁସି ସୁଖ ଚାହୁଁଛନ୍ତି, ଜ୍ଞାନ ଚାହୁଁଛନ୍ତି, ସଦ୍ଜ୍ଞାନ ଆପଣଙ୍କୁ ଡାଇରେକ୍ସନ୍ କିଏ ଦେବ? ଆପଣଙ୍କୁ ଭଗବାନ କୃଷ୍ଣ ଦେବେ। ଭଗବାନଙ୍କ କୃଷ୍ଣଙ୍କର ଆଉ ଯେଉଁମାନଙ୍କର ପ୍ରାୟ ଶ୍ରବଣା ନକ୍ଷତ୍ର ବି ଯେଉଁମାନଙ୍କର ଅଛି, ଆପଣଙ୍କର ନକ୍ଷତ୍ରର ଅଧିପତି ଚନ୍ଦ୍ରମା, ଭଗବାନଙ୍କର ମଧ୍ୟ ନକ୍ଷତ୍ର ହେଉଛି ଚନ୍ଦ୍ରମା। ତେଣୁ ମନକୁ ଆପଣଙ୍କ ମାଇଣ୍ଡରେ ଫାଷ୍ଟ ନେଗେଟିଭ କଥା ଆସିଥାଏ, ପଜିଟିଭ ଆଣିବା ପାଇଁକି ଆପଣ ଜନ୍ମାଷ୍ଟମୀ ବ୍ରତ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ, ଗାଇଡାନ୍ସ ମିଳିବ, ମାଇଣ୍ଡ ବହୁତ ଚେଞ୍ଜ ହେବ। ଆପଣ ବୁନ୍ଦି ଲଡ଼ୁ, ରାଶି ଲଡ଼ୁ, କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। କୁମ୍ଭ ରାଶି, ଆପଣ ଆଜି ବହୁତ ମେସେଜ ଶୁଣି ପାଇବେ, କାମ ପାଖ ଜାଗାକୁ ଯିବେ, କାମ କିଛି କରିବେ, ଆପଣଙ୍କର କିଛି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଖୁସି ଉତ୍ସାହର ସହିତ ପୂଜା କରିବେ ଆଉ ଖୁସି ବି ରହିବେ। ଆପଣ ଆଜି କିଛି ପ୍ରିପେୟାର କରିବେ। କୁମ୍ଭ ରାଶି, ଆପଣଙ୍କର ଲାଇଫରେ କିଛି ସେବା ଦେବାକୁ ଅଛି। 6 ଘର ଆପଣଙ୍କର ଇନର ପିସ୍ ହେଉଛି ଫୋର୍ଥ ହାଉସ୍କୁ କୁହନ୍ତି। ଇନର ପିସ୍ ନଷ୍ଟ ହେଇଯାଇଥାଏ, ମାଆଙ୍କ ସହିତ ବହୁତ ରିଲେସନ୍ ଖରାପ ହେଇଯାଇଥାଏ, କାରଣ ଫୋର୍ଥ ହାଉସ୍, ସିକ୍ସ ହାଉସ୍ ଏ ଦୁଇଟା ସେମ୍ ଘରର ଓନର୍ ହେଉଛନ୍ତି ଚନ୍ଦ୍ରମା। କିନ୍ତୁ ଏଇ ଦୁଇଟାରୁ ଆପଣଙ୍କୁ ନେଇକି ବହୁତ ଲାଇଫରେ କଷ୍ଟ ହେଇଥାଏ। ଏ କଷ୍ଟରୁ ମୁକ୍ତି ପାଇବା ପାଇଁକି ଫୋର୍ଥ ହାଉସ୍ ହେଉଛି ଖୁସି, ଇନର ଖୁସି, ଫ୍ୟାମିଲି ଲାଇଫ୍। ଆପଣ ଏଇ ଦୁଇଟାରୁ ଭିତରର ଖୁସି ପାଇବା ପାଇଁକି କୃଷ୍ଣ ଭଗବାନଙ୍କୁ ପୂଜା କରନ୍ତୁ, ନାମ ଜପ କରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଓଁ କ୍ଲିଂ କୃଷ୍ଣାୟ ନମଃ, ଏଇସବୁ ମନ୍ତ୍ର ଜପ କରନ୍ତୁ। କୃଷ୍ଣ ଭଗବାନଙ୍କୁ ତାଙ୍କର ପ୍ରିୟ ଦ୍ରବ୍ୟ ସବୁ ପ୍ରସାଦ ଅର୍ପଣ କରନ୍ତୁ, କ୍ଷୀରି, କିଛି ତୁଳସୀ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ମୀନ ରାଶି, ଆପଣଙ୍କ ପାଇଁ ଆଜି କିଛି କାମ ହେଇଯିବ ଭଲରେ ଭଲରେ। ଆପଣ ଖର୍ଚ୍ଚ ମଧ୍ୟ କିଛି କରିବେ, ଖର୍ଚ୍ଚ ପ୍ରାଇସ୍ ଦେଲା ପରେ ଆପଣଙ୍କୁ ଭଲ ମିଳିବ। ଆଜି ଟିକେ କେୟାରଫୁଲ୍ ରହିବେ। ଷ୍ଟିଲ୍ ଆପଣ ଆଜି ବହୁତ ସ୍ୱପ୍ନ ବି ଦେଖିବେ, କୌଣସି ଦିଗରେ ଆପଣ ଆଜି ମିସିଂ ଫିଲ୍ କରିପାରନ୍ତି। ଆପଣଙ୍କର ଯେଉଁଟା ଖୁସି, ଜ୍ଞାନ ଘର ଅଧିପତି ଚନ୍ଦ୍ରମା। ଆପଣଙ୍କର ପ୍ରଫିଟ୍, ପବ୍ଲିକ୍ କଣ୍ଟାକ୍ଟ ବା ଆପଣଙ୍କର ଫ୍ରେଣ୍ଡ, ଆପଣଙ୍କର ଲାଇଫରେ ଯାହା ସବୁ ପାଇବେ, ଆର ଅଧିପତି ହେଲେ ଚନ୍ଦ୍ର। ଯେଉଁ ଲାଭ, ଇଣ୍ଟରେଷ୍ଟ ସବୁ ମିଳିବ ଲାଇଫରେ, ଯେଉଁ ଖୁସି ମିଳିବ, ଆପଣଙ୍କ କୋର୍ ଅଫ୍ ହାର୍ଟରେ ଯେଉଁ ଏନର୍ଜି ଅଛି, ଏସବୁ ଅଛି କୃଷ୍ଣ ଭଗବାନଙ୍କ ପାଖରେ। ଏଣୁ କୃଷ୍ଣ ଭଗବାନଙ୍କ ଜନ୍ମ ଉତ୍ସବ ପାଳନ କରନ୍ତୁ ଶ୍ରଦ୍ଧାର ସହିତ। ଭଗବାନଙ୍କୁ ହଳଦିଆ ବସ୍ତ୍ର ଅର୍ପଣ କରନ୍ତୁ, ପୀତାମ୍ବର ତାଙ୍କ ନାଁ। ଆପଣ କଦଳୀ, ଚଣା ଏସବୁ ପ୍ରସାଦ ଚଢ଼ାନ୍ତୁ। କ୍ଷୀରରେ ତିଆରି ହେଇଥିବା କିଛି କ୍ଷୀରି କିମ୍ବା ପେଡ଼ା, ଆକୁ ମଧ୍ୟ ପ୍ରସାଦ ଅର୍ପଣ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ। ଦିନକୁ ଭଲ କରିବା ପାଇଁକି ଆପଣ ଆଜି 108 ବାଲା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରକୁ ଆଜି ଶୁଣନ୍ତୁ କି ପାଠ କରନ୍ତୁ। କୃଷ୍ଣଙ୍କର ଲୀଳା ଭାଗବତ କିଣିକି ଆଜି ପୂଜା କରନ୍ତୁ, ପାଠ ବି କରନ୍ତୁ। ଧର୍ମଗ୍ରନ୍ଥ କିଣିଲେ ବହୁତ ବୃହସ୍ପତି ଆପଣଙ୍କର ଏକ୍ଜଲ୍ଟେଡ଼ ହେଇଯିବେ। ମାନେ ଏକ୍ଜଲ୍ଟେଡ଼ ମିନ୍ସ କିଛି ବୃହସ୍ପତିଙ୍କର ଆକ୍ଟିଭ ହେଇଯିବେ ଆପଣଙ୍କର ଜାତକରେ। ତେଣୁ ଧର୍ମ ପୁସ୍ତକ କିଣିବା, ବିଷ୍ଣୁ ଭଗବାନଙ୍କର କୃଷ୍ଣ ଲୀଳା ସେଥିରେ ଲେଖା ଅଛି, କୃଷ୍ଣଙ୍କ ଲୀଳା ଶୁଣିବା, ଏସବୁ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ମିଳିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।